ପିଲାମାନେ, ଆଜିର ସେସନରେ ଡିସ୍କସନ୍ କରାଯିବ ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ କିପରି ଆମେ ପରିବର୍ତ୍ତନ କରିବା। ଆଶା କରୁଛି ଯେତିକ ସବୁ ତୁମର ପୂର୍ବରୁ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତେ ଭଲ ଭାବରେ ଆଟେଣ୍ଡ କରିନେଇଥିବ। ଯେପରିକି ସମସ୍ତେ ଜାଣିଛନ୍ତି, ଆଜି ହେଉଛି କ୍ଲାସ୍ ନମ୍ବର 6, ଯେଉଁଟାକି ଆମେ ଟାର୍ଗେଟ୍ ରଖିଛୁ ବାର୍ଷିକ ପରୀକ୍ଷାରେ କିପରି 85%ରୁ ଅଧିକ ଆମେ ସ୍କୋର କରିପାରିବା। ତ ପିଲାମାନେ, ଯଦି କେହି ନୂଆ ଅଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଯଦି କେହି ସାଙ୍ଗମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ସେୟାର କରିନେବେ। ତ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ କ'ଣ କରିବ ନା ବେସିକ୍ରୁ କିପରି ଆମେ ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ ଆମେ ପରିବର୍ତ୍ତନ କରିପାରିବା, ସମସ୍ତ ରୁଲ୍ ସହିତ ତାର ଆମେ ସମସ୍ତ ଗୋଟିଏ ଗୋଟିଏ ଡିପ୍ଲି ବୁଝିବା। ତ ଆଶା କରୁଛି ସମସ୍ତେ ଟିକେ ନୋଟ୍ କରିନିଅନ୍ତୁ। 1 ନମ୍ବର ପ୍ରଶ୍ନରୁ ଯିବା ସମସ୍ତେ। ପିଲାମାନେ, କ୍ୱେଶ୍ଚିନ୍ ଆସିଛି ହେରି, "Priya washes her clothes in the evening." ଏଇଟା ହେଉଛି ଆକ୍ଟିଭ୍ ଭଏସ୍ଟା ପିଲାମାନେ, ପାସିଭ୍ କରାଯିବ। ତ ତୁମକୁ ବେସିକ୍ ସମସ୍ତଙ୍କୁ କ୍ଲିୟର ଏଇଠି କହିଦେଉଛି। ଆକ୍ଟିଭରୁ ପାସିଭ୍ ଯେତେବେଳେ ତୁମମାନେ କରିବ, ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଧ୍ୟାନ ଦେବା ଯେ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି, ଆମକୁ ଚିହ୍ନିବାକୁ ପଡ଼ିବ। ତ ପିଲାମାନେ, ଆଶା କରୁଛି ଏ ପ୍ରଥମ ଷ୍ଟେପ୍ଟି ସମସ୍ତେ ମନେ ରଖିନେଇଥିବ। 1 ନମ୍ବର ଷ୍ଟେପ୍ରେ ଚିହ୍ନିବ ଯେ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। ଯଦି କେହି ମଧ୍ୟ ପିଲା ଯଦି ଟେନ୍ସ ଚିହ୍ନି ପାରିବ ନାହିଁ ସେଣ୍ଟେନ୍ସର, ତା ଅନୁସାରେ ତାକୁ ଆମେ ବ୍ୟବହାର କରିପାରିବା ନାହିଁ, ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଆଶା କରୁଛି ଏଇଟା ସମସ୍ତେ ମନେ ରଖିନେବ। ସେଣ୍ଟେନ୍ସରୁ ଆମେ ଟେନ୍ସ ଚିହ୍ନିବା ହେଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ। ତ ସେଣ୍ଟେନ୍ସର ଟେନ୍ସଟି ଆମେ ଚିହ୍ନିବା। ତ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସଟା ସମସ୍ତେ ଏଠି ମନେ ରଖିନେବା। ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅନୁସାରେ ପାସିଭ୍ ଯେତେବେଳେ ଆମେ କରିବା, ପିଲାମାନେ ମନେ ରଖିବା, ପାସିଭ୍ ଯେତେବେଳେ ଆମେ କରିବା, ତା ଅନୁସାରେ ଆମେ କ'ଣ କରିବା? ପରିବର୍ତ୍ତନ କରିବା। ତ କ'ଣ ହେଇଯିବ? ସମସ୍ତେ ଧ୍ୟାନ ଦେବା ଟିକେ। The clothes are washed by Priya in the evening. Passive କଲେ ମନେ ରଖିବା ପିଲାମାନେ, ଷ୍ଟ୍ରକ୍ଚରଟା ମଧ୍ୟ କହି ନେଉଛି ଏଠି, ମନେ ରଖିବା ସମସ୍ତେ। ପ୍ରେଜେଣ୍ଟ ସିମ୍ପଲରେ ଯଦି ଷ୍ଟ୍ରକ୍ଚର ଆମେ କହିବା, ନିଶ୍ଚିତ ରୂପରେ ଯଦି ଆମର କ'ଣ ଅଛି ନା ଯେଉଁ ଭର୍ବ ଅଛି ପିଲାମାନେ, ଭର୍ବ ଅଛି ଦେଖିପାରୁଛ, ଯେଉଁ ଅବଜେକ୍ଟଟା ଅଛି, ଅବଜେକ୍ଟ କ'ଣ କଲେ? କ୍ଲଥେସ୍ ଏଇଠି ଅଛି। ତ ଅବଜେକ୍ଟଟା ସବଜେକ୍ଟ ଜାଗାକୁ ଆଣିଲେ। ଏଇଠି ସବଜେକ୍ଟ ଥିଲା ପ୍ରିୟା, ଆମର ଅବଜେକ୍ଟ ଥିଲା କ୍ଲଥେସ୍। ତ ନିଶ୍ଚିତ ସବଜେକ୍ଟ ଜାଗାକୁ ଅବଜେକ୍ଟ ଆଣିବା ହାରି, ଅବଜେକ୍ଟ ଜାଗାକୁ ସବଜେକ୍ଟ ଆମେ ପରିବର୍ତ୍ତନ କରିନେବା। ତ ଏଠି ଷ୍ଟ୍ରକ୍ଚରଟା ଆମର କ'ଣ ହେଇଯିବ ପିଲାମାନେ ନା ସବଜେକ୍ଟ, ଯେଉଁଟାକି ବ୍ରାକେଟରେ ଆମେ ଲେଖିବା ଅବଜେକ୍ଟଟା, plus is, am, are। ମନେ ରଖିବା ଏଠି is, M, ଆର୍ ଟିକେ ମନେ ରଖିନେବା, is, M ନହେଲେ ଆର୍ ହେଇପାରେ। ପିଲାମାନେ, ଯଦି ନାଉନଟି ଏକ ବଚନ ହେଇଥିବ, ସେଠି ଆମେ ଲଗେଇବା is. ଯଦି ନାଉନଟି ବହୁ ବଚନ ହେଇଥିବ, ନିଶ୍ଚିତ ରୂପେ ସେଠି ଆର୍ ଆସିଲା ହାରି। ଏଠି କ୍ଲଥେସ୍ ଅଛି, ତ ଏଠି ସମ୍ପୂର୍ଣ୍ଣ ରୂପେ ଆମେ ଆର୍ ବ୍ୟବହାର କଲେ। ତାପରେ ପିଲାମାନେ ମନେ ରଖିବା ଷ୍ଟ୍ରକ୍ଚର, ପ୍ଲସ୍ ଭର୍ବର ସବୁଦିନେ ଥାର୍ଡ଼ ଫର୍ମ ଲଗେଇବା। ଭର୍ବର ଥାର୍ଡ଼ ଫର୍ମ ଲାଗିବ, ସମ୍ପୂର୍ଣ୍ଣ ରୂପେ ମନେ ରଖିନେବା। ସମସ୍ତେ ଷ୍ଟ୍ରକ୍ଚରଟା ମନେ ରଖିବ। ସବଜେକ୍ଟ କ'ଣ କରିବା? ଅବଜେକ୍ଟ ଜାଗାକୁ ଆଣିବା ହାରି, is, M, ଆର୍ ପିଲାମାନେ ଲାଗିବ। କଣ୍ଡିସନ୍ ଅନୁସାରେ is, M, ଆର୍ ଆମେ ଆପ୍ଲାଏ କରିବାକୁ ପଡ଼ିବ। ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରାଯିବ, ମନେ ରଖିନେବା। ବାଏ ଆମର ଅବଜେକ୍ଟ ଲଗେଇବା ଆମେ, ମନେ ରଖିବା। ତ ସବଜେକ୍ଟ ଜାଗାରେ ଅବଜେକ୍ଟ, ଅବଜେକ୍ଟ ଜାଗାରେ ସବଜେକ୍ଟ ଆମକୁ ପ୍ଲେସ୍ କରିବାକୁ ପଡ଼ିବ। ଆଶା କରୁଛି ସମସ୍ତେ କ'ଣ କରିଥିବେ ନା ବେସିକ୍ କ୍ଲିୟର ହେଇଯାଇଥିବ। ଯେଉଁମାନେ ମଧ୍ୟ ବେସିକ୍ କ୍ଲିୟର ହେଇନ, ନିଶ୍ଚିତ ରୂପରେ ସେମାନେ ନିଶ୍ଚିତ ରୂପରେ ଏବେ କ୍ଲିୟର ହେଇଯାଇଥିବେ। ତ ପିଲାମାନେ, ତାପର କ୍ୱେଶ୍ଚିନ୍କୁ ଯିବା ହାରି। ସମ୍ପୂର୍ଣ୍ଣ ରୂପେ ଆଜି ଦେଖିବା ଯେ କେଉଁ କେଉଁ ପ୍ରକାରର କ୍ୱେଶ୍ଚିନ୍ ଗୁଡ଼ିକ ଫ୍ରେମ୍ ହେଉଛି ଏବଂ ସମସ୍ତ ପ୍ରକାର ଯେତିକ ସବୁ ଆଜି ଡିସ୍କସନ୍ କରାଯିବ ପ୍ରଶ୍ନ ଗୁଡ଼ିକ, ନିଶ୍ଚିତ ତୁମର କ'ଣ ହେବ ନା ଯେଉଁ ଆଗକୁ ସବୁ ପରୀକ୍ଷା ଗୁଡ଼ିକ ଆସୁଛି, ସମସ୍ତ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଅତି କ'ଣ ହେଉଛି ନା ପରୀକ୍ଷାରେ ବାରମ୍ବାର ଫ୍ରେମ୍ ହେଇକି ଆସିଛି, ଯେଉଁଟାକି ତୁମେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କରିଦିଆଯାଇଛି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, Robin rolled the marble through a small plastic pipe. ଟିକେ ଭଲ ଭାବରେ ଦେଖିନେବା।
ପିଲାମାନେ, ସବଜେକ୍ଟ ଦେଖିପାରିଲ, ଏଠି ପାଷ୍ଟ ଟେନ୍ସରେ ଆସିହେରି ରୋଲଡ। ଟିକେ ଧ୍ୟାନ ଦେବା। ତ ରୋଲଡ ହେଉଛି ଏଠି ପାଷ୍ଟ ଟେନ୍ସ ଆମର ଆସିହେରି। ତ ଆମର ମାର୍ବଲଟା ଏଠି ପିଲାମାନେ ଅବଜେକ୍ଟ, ମନେ ରଖିବା। ଥ୍ରୋ ଏ ସ୍ମଲ୍ ପାଇପ୍ କ'ଣ? Plastic pipe. ତ ପିଲାମାନେ, ଅବଜେକ୍ଟ ଜାଗାକୁ ସବଜେକ୍ଟ ଆଣିଲେ ହେରି ଦ ମାର୍ବଲ ୱାଜ୍। କାହିଁକି ଲାଗିଲା ୱାଜ୍ ପିଲାମାନେ? ନିଶ୍ଚିତ ଏଠି ପାଷ୍ଟ ଟେନ୍ସ ଅଛି। ପାଷ୍ଟ ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଆଶା କରୁଛି ସମସ୍ତେ ଟିକେ ଭଲ ଭାବରେ ବୁଝି ନେଇଥିବା। ତ ଏଠି ପାଷ୍ଟ ଟେନ୍ସର ଷ୍ଟ୍ରକ୍ଚର ମଧ୍ୟ ସମସ୍ତେ ଜାଣିଥିବ। ସବଜେକ୍ଟ ଲେଖିଦେବ, ପ୍ଲସ୍ ୱାଜ୍, ୱାଜ୍ ଲାଗିବ, ନହେଲେ ୱେର୍ ଲାଗିବ। ୱାଜ୍ଟା କାହିଁକି ଲାଗିଲା ନା ଥାର୍ଡ଼ କ'ଣ ହେଇଗଲା? ଥାର୍ଡ଼ ଆମର ଆସିଲା ହାରି, ଏକ ତୃତୀୟ ପୁରୁଷ ଆସିଲେ ଆମେ କ'ଣ କରିବା? ୱାଜ୍ ଲଗାଇବା। ଯଦି ଆମର ବହୁବଚନ, ନିଶ୍ଚିତ ସେଠି ୱେର୍ ଲାଗିଯିବ। ତ ଭର୍ବର ଥାର୍ଡ଼ ଫର୍ମ ଆସି ହାରି ରୋଲଡ। ତାପରେ ଅବଜେକ୍ଟିଭ କ'ଣ ଆସିବ ହରି? ଯାହା ଆସିବା କଥା ଆମେ ଲେଖିବା। ବୁଝିପାରିଲ? ତ ଏଠି ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। The marble was rolled through a small pipe by ଲେଖିବ ରବିନ୍, ବାଏ ରବିନ୍। ବୁଝିପାରିଲ? ଆସିଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ ପିଲାମାନେ ଦେଇଦେଇଛି କ'ଣ? The wounded man was being helped by a few men. ଏଇଟା ପାସିଭ୍ କରାଯାଇଛି ଡାଇରେକ୍ଟ, ମନେ ରଖିବା। ଦ ୱାଉଣ୍ଡେଡ଼ ମେନ୍ କ'ଣ was being helped by a few men. ପିଲାମାନେ, ଟେନ୍ସ ଚିହ୍ନି ପାରୁଛ? ଟେନ୍ସ ଚିହ୍ନି ପାରୁଛ ନିଶ୍ଚିତ ରୂପରେ। ହେଲ୍ପଡ୍ ଲାଗିଛି ପିଲାମାନେ, ପାଷ୍ଟ ଟେନ୍ସ ଅଛି। କମେଣ୍ଟ ସେକ୍ସନରେ ଟିକେ କ'ଣ କରିନେବେ, ମେନସନ୍ କରିନେବେ ଯେ ଆକ୍ଟିଭର ଯଦି ଆମେ ଲେଖିବା ସେଣ୍ଟେନ୍ସଟି କିପରି ଆକ୍ଟିଭର ଆମେ ତା'ର ହେବ। ନଚେତ ମୁଁ ଏବେ କହି ନେଉଛି, ଆକ୍ଟିଭର ଯଦି ଆର ଏଇଟା ପାସିଭ୍ ଫର୍ମ ନା, ନିଶ୍ଚିତ ଆକ୍ଟିଭ ଆମେ ଚେଞ୍ଜ କରିବା। ତ ଆକ୍ଟିଭରୁ ପାସିଭ୍ କରିପାରିବ, ପାସିଭରୁ ମଧ୍ୟ ଆକ୍ଟିଭ କରିପାରିବା। ତ ପିଲାମାନେ, ଅବଜେକ୍ଟ ଜାଗାରେ ସବଜେକ୍ଟ ଆଣିବା ହାରି, ସବଜେକ୍ଟ ଜାଗାକୁ ଅବଜେକ୍ଟ ଆଣିବା ହାରି, ମନେ ରଖିବା, ହେଲା କି? ତ ନିଶ୍ଚିତ ଯେଉଁ ବାଏ ଏ ଫ୍ୟୁ ମେନ୍ ଦେଇଛି, ଆମକୁ ଲଗେଇବାକୁ ପଡ଼ିବ କ'ଣ ନା, ମନେ ରଖିବା ଏ ଫ୍ୟୁ ମେନ୍, ମନେ ରଖିବା ଏ ଫ୍ୟୁ ମେନ୍। ଆମେ ଯଦି ଏଇଟା କ'ଣ କରିବା, ଆକ୍ଟିଭ କରିବା, ତ ଏ ଫ୍ୟୁ ମେନ୍ ହେଲା କି, ୱାଜ୍ ଲାଗିଛି, ନିଶ୍ଚିତ ରୂପରେ ଆମେ କ'ଣ କରିବା ନା ହେଲ୍ପଡ। ଏ ଫ୍ୟୁ ମେନ୍ କ'ଣ ହେଲ୍ପଡ, କ'ଣ ଲେଖିବା? ହେଲ୍ପଡ। ମନେ ରଖିବା, ଏ ଫ୍ୟୁ ମେନ୍ ଦେଇଛି, ତ ଲେଖିବା ଏଠି କ'ଣ? ଦ ଫ୍ୟୁ, ହେଲା କି? ଦ ଫ୍ୟୁ ମେନ୍, ମନେ ରଖିବା ଦ ଫ୍ୟୁ ମେନ୍। ପିଲାମାନେ, ମେନ୍ଟା ବହୁ ବଚନ, ୱେର୍ ଲାଗିଯିବ ଏଠି, କାହିଁକି ନା ପାଷ୍ଟ ଟେନ୍ସରେ ଆମେ ୱେର୍ ଲଗେଇବା। ଏ ଫ୍ୟୁ ମେନ୍ ୱାର୍, ହେଲା କି? ତ ଏଠି ହେଲ୍ପଡ ଅଛି, ତ ING form ଲାଗିଯିବ। ବିଙ୍ଗ ଆସିଛି, ବିଙ୍ଗର ଏଠି ସୂତ୍ର ଅନୁସାରେ ଯେଉଁଠି ବିଙ୍ଗ ଆସିଛି ସେଠି ପ୍ରୋଗ୍ରେସିଭ୍ ଟେନ୍ସ ଆମର ପାଷ୍ଟ ଆମେ ଲଗେଇବାକୁ ପଡ଼ିବ। ଦ ଫ୍ୟୁ ମେନ୍ ୱେର୍ କ'ଣ helping, were helping the wounded man, the wounded man. ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଆକ୍ଟିଭଟା। ଏଇଟା ହେଉଛି ପାଷ୍ଟ ପ୍ରୋଗ୍ରେସିଭଟା। ପିଲାମାନେ, ପାଷ୍ଟ ପ୍ରୋଗ୍ରେସିଭର ଅନୁସାରେ ଆମକୁ ଏଠି କ'ଣ ଲଗାଇବାକୁ ପଡ଼ୁଛି? ବିଙ୍ଗ ଲଗା ହେଇଛି, ପାସିଭ୍ କରାଯାଇଛି। ଆଶା କରୁଛି ଆକ୍ଟିଭଟା ସମସ୍ତେ ମନେ ରଖି ନେଇଥିବ। The few men were, the few men were helping the wounded man, helping the wounded man. ମନେ ରଖିବ, ସମସ୍ତେ ମନେ ରଖି ନେବା ଟିକେ। ଯଦି କିଏ କନଫ୍ୟୁଜ୍ ଅଛନ୍ତି, ନିଶ୍ଚିତ ରୂପରେ ଉତ୍ତରଟି ଲେଖିପାରିବେ। ଉତ୍ତର ମଧ୍ୟ ନେଇ ଆସିଛୁ। A few men were helping the wounded man. ନିଶ୍ଚିତ ରୂପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ହାରି ପିଲାମାନେ। 4 ନମ୍ବର ପ୍ରଶ୍ନ ଆସିଛି, Mandeep has repaired the truck. ମନେ ରଖିବା, Mandeep has repaired the truck. Repaired ଅଛି, ପାଷ୍ଟ ଟେନ୍ସ ସମସ୍ତେ ଜାଣିଦେଲ। The truck has been, the truck has been repaired by the Mandeep. ମନେ ରଖିବା, ହେଲା କି? ଦେଖ, the Mandeep has repaired the truck. ମନେ ରଖିବା, ହେଜ୍ ଅଛି ତ ମନେ ରଖିବା ହେଜ୍ ଅଛି, ହେଜ୍ have ଯଦି ଲାଗିଛି, ଆଶା କରୁଛି ସମସ୍ତେ ଟେନ୍ସ କ୍ଲିୟର ହେଇଯାଇଥିବ। ଟେନ୍ସ ହେଉଛି କ'ଣ ନା ଟେନ୍ସ ହେଉଛି ପ୍ରେଜେଣ୍ଟର ପରଫେକ୍ଟ, ପ୍ରେଜେଣ୍ଟର ପରଫେକ୍ଟ ମନେ ରଖିବା। ତ ଷ୍ଟ୍ରକ୍ଚର ଅନୁସାରେ ପିଲାମାନେ ଲାଗିଯିବ ସବଜେକ୍ଟ ପ୍ଲସ୍ have କିମ୍ବା ହେଜ୍ ଲଗେଇଦେବା, have କିମ୍ବା ହେଜ୍ ଲାଗିଯିବ ଏଠି, ମନେ ରଖିବା। ପ୍ଲସ୍ କ'ଣ ହେଇଯିବ ନା ବିନ୍ ଲାଗିଯିବ ପିଲାମାନେ, ମନେ ରଖିବା, ବିନ୍ ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲାଗିଯିବ। ପ୍ଲସ୍ କ'ଣ ହେଇଯିବ? ନିଶ୍ଚିତ ରୂପରେ ବାଏ, ତାପରେ ଲାଗିବ ଅବଜେକ୍ଟ। ମନେ ରଖିନେବା ଏଇଟା, ହେଲା କି? ତ ଲେଖିନେବା, ଉତ୍ତର ମଧ୍ୟ ଦେଖିନେବା କ'ଣ ଦେଇଛି। ଷ୍ଟ୍ରକ୍ଚର ସମସ୍ତେ ବୁଝିଯାଇଥିବ। The truck has been Repaired by Mandeep. The truck has been, ଦେଖ ଏଠି ହେଜ୍ ପାଖରେ ବିନ୍ ଆସିଛି ହେରି। କାହିଁକି? ଯେହେତୁ ଏଇଟା ହେଉଛି ପ୍ରେଜେଣ୍ଟର ପରଫେକ୍ଟ ହେଉଛି ଆମର ଷ୍ଟ୍ରକ୍ଚର ଅନୁସାରେ ଅଛି ଟେନ୍ସ ଏଠି, ତ ନିଶ୍ଚିତ ଟେନ୍ସ ଏଠି ଚିହ୍ନିବାଟା ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ଟେନ୍ସ ଚିହ୍ନିକିରି କ'ଣ କରିନେବେ? ଷ୍ଟ୍ରକ୍ଚର ଅନୁସାରେ ଫଲୋ କରି ଆପ୍ଲାଏ କରିଦେବି, ଅତି ସହଜରେ ବୁଝି ଯାଇଥିବେ ଆଶା କରୁଛି। 5 ନମ୍ବର ପ୍ରଶ୍ନକୁ ଯିବା ହାରି। 5 ନମ୍ବର ପ୍ରଶ୍ନ ଦେଇଛି, The jewel thief was punished by the judge. ମନେ ରଖିବା, ଏଇଟା ପାସିଭ୍ କରାହେଇଛି ପିଲାମାନେ, ପାସିଭ୍ରୁ ଆକ୍ଟିଭ୍ ଆମେ କରିଛନ୍ତି। କ'ଣ ନା ଦେଖ, ସେଣ୍ଟେନ୍ସରେ ତୁମକୁ ଏଇଦର ଦେଇପାରେ ଆକ୍ଟିଭରୁ ପାସିଭ୍, ନହେଲେ ପାସିଭ୍ରୁ ଆକ୍ଟିଭ୍। ତୁମକୁ ଯେଉଁଟା ହେଲେ ଗୋଟେ କରିବାକୁ ପଡ଼ିବ। ତ ତୁମେ ମନେ ରଖିବାକୁ ପଡ଼ିବ ଯେ କେଉଁଟା କେଉଁ ଟାଇପ୍ର ଆମେ ଫର୍ମାଟ୍ଟା ଚେଞ୍ଜ ଖାଲି କରିବା। ଏଠି ଦ ଜଜ୍ ଦେଇଦେଇଛି, ଆମେ ଲେଖିଦେଲେ ଦ ଜଜ୍କୁ ଦ ଜଜ୍। ମନେ ରଖିବା। ତ କ'ଣ ଲେଖିବା? ତ ଦେଖିବା, ଏଠି ଟେନ୍ସ ଚିହ୍ନିବା। ଟେନ୍ସ ୱାଜ୍ ଅଛି ମାନେ ୱାଜ୍ ମାନେ ପାଷ୍ଟ। ଏଇଠି ୱାଜ୍ ମାନେ ପାଷ୍ଟ। ପାଷ୍ଟ କେଉଁଟା ପିଲାମାନେ? ସିମ୍ପଲ୍। ଅତି ସହଜ, ଚିହ୍ନି ପାରିଲ ନିଶ୍ଚିତ ରୂପେ। ଦ ଜଜ୍ ପନିସଡ୍ ହେଇଗଲା। କାହିଁକି ନା ପାଷ୍ଟ ସିମ୍ପଲ୍ ଅନୁସାରେ ଭର୍ବର ଇଡ୍ ଲାଗିଯାଇଛି। ଦ ଜୁଏଲ୍ ଥିଫ୍କୁ ଦ ଜୁଏଲ୍ ଥିଫ୍ସ। 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ଆସିଲା ହାରି, All his friend laugh at him. All his friend laugh at him. ଉତ୍ତର ହେଇଯିବ, He was laughed at by all his friend. ମନେ ରଖିବା, he was laughed at by all his friend. ପିଲାମାନେ, ଏଇଠି କ'ଣ ହେଉଛି ନା ଏଠି ହିମ୍ ହେଉଛି ଅବଜେକ୍ଟ। ହିମ୍ ବଦଳ ଆମେ ହିକୁ ଆଣିଲେ ହେରି, ହି ୱାଜ୍ ଲଫ୍ଡ ହେଇଯିବ। କାହିଁକି ହେଇଯିବ? ଯେହେତୁ ଏଇଟା ପାଷ୍ଟ ସିମ୍ପଲ୍ରେ ଅଛି। ଏଟ୍ ବାଇ ଅଲ୍ ଫ୍ରେଣ୍ଡ କାହିଁକି ଲେଖିବା ନା ଅଲ୍ ଫ୍ରେଣ୍ଡ ଅଛି, ଅଲ୍ ଫ୍ରେଣ୍ଡ ଲେଖିଦେବା। ଆଶା କରୁଛି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିନେଇଥିବେ ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ଯଥାଶୀଘ୍ର ସେମାନଙ୍କ ସହିତ ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ। ପିଲାମାନେ କ'ଣ କରିବେ? ନିଶ୍ଚିତ ରୂପରେ ଏଇଟା ହେଉଛି ତୁମର ଭେରାଇଟି ଭେରାଇଟି ବିଷୟ, ଟପିକ୍ ବିଷୟରେ ଆମେ ଡିସ୍କସନ୍ କରାଯାଉଛି। ଆଜି ହେଉଛି 6 ନମ୍ବର ଭାଗ, ସମସ୍ତେ ଜାଣିଦେଇଥିବ। ତ ଯେଉଁମାନେ କ'ଣ ଅଛନ୍ତି, ନୂଆ ଅଛନ୍ତି, ସେମାନେ କ'ଣ କରିନିଅନ୍ତୁ? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ସମସ୍ତ ପିଲାମାନଙ୍କୁ କୁହାଯାଉଛି, ବାର୍ଷିକ ପରୀକ୍ଷା ସରିଲା ଯାଏଁ ସମସ୍ତ ଦୈନନ୍ଦିନ କ'ଣ କରାଯିବ? ନୂଆ ନୂଆ ବିଷୟରେ କଣ୍ଟେଣ୍ଟ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ତ ଯେଉଁମାନେ ନିଶ୍ଚିତ ରୂପରେ ପ୍ରିପେୟାର ହେଇନାହାନ୍ତି ପରୀକ୍ଷା ପାଇଁ, ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। The key have been forgotten by Jyoti. ମନେ ରଖିବା, the key have been forgotten by Jyoti. ପିଲାମାନେ ଦେଖିପାରୁଛ, ଟେନ୍ସ ଚିହ୍ନିପାରିବ, ଟେନ୍ସ ଚିହ୍ନିପାରିବ ସମସ୍ତେ। Have bin ଲାଗିଛି। Have bin ଯଦି ଲାଗିଛି, have hedge ଲାଗିଥିଲେ ଏଠି ଆମେ ଚିହ୍ନିଦେବା। ତ ପ୍ରେଜେଣ୍ଟ ପରଫେକ୍ଟ ଏଇଠି ଆସିବ ହରି। ନିଶ୍ଚିତ ରୂପରେ ତାର ଅନୁସାରେ ଆମେ ଷ୍ଟ୍ରକ୍ଚର ପକାଇଦେବା। ଦ ଜ୍ୟୋତି ହେଜ୍, ଜ୍ୟୋତି କାହିଁକି ନା ଥାର୍ଡ଼ କ'ଣ ହେଲା? ପର୍ସନଟା ସିଙ୍ଗୁଲାର, ଏଠି ହେଜ୍ ଲାଗିଗଲା। ତ forgotten the keys, forgotten the keys. ପିଲାମାନେ, ପାସିଭ୍ ଥିଲା, ପାସିଭ୍ରୁ ଆମେ ଆକ୍ଟିଭକୁ ଚେଞ୍ଜ କଲେ। 8 ନମ୍ବର ପ୍ରଶ୍ନ ଦେଖିବା। ମନେ ରଖିବା, the evil king was defeated by, ହେଲା କି? ଡିଫିଟେଡ୍ ବାଏ, ହେଲା କି? ମନେ ରଖିବା, the evil king was defeated by ନାଁଟା ମନେ ରଖିବା, ହେଲା କି? ବୁଝିପାରିଲ ତ? ଦେଖିପାରୁଛ ନାଁଟି ଏଠି କ'ଣ ଲେଖା ହେଇଛି, ହେଲା କି? କ୍ଲିୟର ବୁଝା ପଡ଼ୁନି, କିନ୍ତୁ ତୁମେ ଲେଖିବ ଯେଉଁଟାକି ନାଉନଟା ସେଇଟା, ହେଲା କି? ତ ଦେଇଛି ଗନ୍ଦଲ୍ଫ ଦା, ହେଲା କି, ସେଭିୟର ଡିଫିଟେଡ୍ ଦା କ'ଣ? ଇଭିଲ୍ କିଙ୍ଗ। ପିଲାମାନେ, ଏଇଟା ହେଲେ ପାସିଭ୍ରୁ କ'ଣ କରାଯାଇଛି? ଆକ୍ଟିଭ୍ କରାଯାଇଛି। କମେଣ୍ଟ ସେକ୍ସନରେ ମେନସନ୍ କରିନେବେ ଯେ କେଉଁ ଟେନ୍ସରେ ଅଛି। ତ ଆଶା କରୁଛି ଟେନ୍ସ ମଧ୍ୟ ସମସ୍ତେ ଭଲ ଭାବରେ ଚିହ୍ନି ପାରୁଥିବ। ପରବର୍ତ୍ତୀ ଯିବା ହାରି, 10 ନମ୍ବର ପ୍ରଶ୍ନ ଦେଇଛି, Rashi was written a letter to her husband. ପିଲାମାନେ, ଏଇଟା ଆକ୍ଟିଭ୍ ଅଛି, ଏଇଟାକୁ ପାସିଭ୍ କରାହେବ। ଯେଉଁଠି ବାଇ ଦେଇକରି କ'ଣ କରାହେଇଛି, ସେଣ୍ଟେନ୍ସ ସରିଛି, ସେଇଠି ପିଲାମାନେ ପାସିଭ୍ ଚିହ୍ନି ନେବା। ଅତି ସହଜରେ ଚିହ୍ନି ନିଅନ୍ତୁ। ଯଦି ବାଇରେ ସରିଛି ଗୋଟେ ସେଣ୍ଟେନ୍ସଟେ, ସେଇଟା ହେଉଛି ପାସିଭ୍। ଏଇଠି କିନ୍ତୁ ବାଇରେ ସରିନାହିଁ, ଏଇଟା ହେଉଛି ଆକ୍ଟିଭଟା, ଏଇଠି ପାସିଭ୍ କରିବାକୁ ପଡ଼ିବ। ତ ପ୍ରଥମେ ତୁମକୁ ଟେନ୍ସ ଚିହ୍ନିବାକୁ ପଡ଼ିବ ପିଲାମାନେ। ତ ଟେନ୍ସଟା ଆମେ ଚିହ୍ନିବା। ତ Rashi was writing, was writing ପ୍ରୋଗ୍ରେସିଭର ପାଷ୍ଟରେ ଅଛି। ପିଲାମାନେ, ଚିହ୍ନି ନେଇଥିବ ସମସ୍ତେ ଆଶା କରୁଛି। ଏ ଲେଟର୍ ୱାଜ୍ ବିଙ୍ଗ ହେଇଯିବ। ଷ୍ଟ୍ରକ୍ଚର ଅନୁସାରେ ୱାଜ୍ ପାଖରେ ବିଙ୍ଗ ଲାଗିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ଲାଗିବ, ତାପରେ କ'ଣ ଲାଗିବ ନା ନିଶ୍ଚିତ ରୂପରେ ବାଏ ପ୍ଲସ୍ ସବଜେକ୍ଟ। ଆମେ ଅବଜେକ୍ଟ ଲେଖିବା, ଅବଜେକ୍ଟକୁ ସବଜେକ୍ଟ ଜାଗାରେ ଚେଞ୍ଜ କରିଦେବା। ବୁଝିପାରିଲେ? ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। 11 ନମ୍ବରକୁ ଆସିଯିବା। I was fascinated by the movie. ମନେ ରଖିବା, I was fascinated by the movie. ତ ପିଲାମାନେ, ଏଇଟା ହେଲେ ପାସିଭ୍ର ଅଛି, ଆକ୍ଟିଭ୍ କରାଯିବ। The movie fascinated me, the movie fascinated me. ସିମ୍ପଲ୍ର past, ସିମ୍ପଲ୍ର past, ସିମ୍ପଲ୍ର past. ଯେଉଁମାନେ ଚିହ୍ନି ନାହାନ୍ତି, ଯଥାଶୀଘ୍ର ଚିହ୍ନି ନିଅନ୍ତୁ। ସିମ୍ପଲ୍ ପାଷ୍ଟଟାକୁ ଆମେ କ'ଣ କଲେ? ପାସିଭ୍ ଥିଲା, ଆକ୍ଟିଭ୍ କରିନେଲେ। କ'ଣ ହେଇଗଲା? The movie fascinated me. ନିଶ୍ଚିତ ରୂପରେ ଯଦି ଭଲ ଲାଗିଥିବ, ଲାଇକ୍ କରିନେଇକି ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିନେବେ ପରବର୍ତ୍ତୀ କେଉଁ କଣ୍ଟେଣ୍ଟଟି ଆଣିବ, ଯେଉଁଟାକି ତୁମର ଡେ 7ର ଆଉଟ୍ ଅଫ୍ 85। ନିଶ୍ଚିତ ରୂପରେ 12 ନମ୍ବର ପ୍ରଶ୍ନକୁ ଆସିବା ହାରି। 12 ନମ୍ବର ପ୍ରଶ୍ନର ଅଛି, the first year student are bidding farewell to her senior, farewell to her senior. Passive କରିଦେବା। Farewell is being bid to their senior by the first year student, by the first year student. ପିଲାମାନେ, ଆଶା କରୁଛି ସମସ୍ତଙ୍କର କ'ଣ ହେଇଯାଇଥିବ? କ୍ଲିୟର ହେଇଯାଇଥିବ। ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଆଶା କରୁଛି। ଯେଉଁମାନେ ଜାଣିପାରୁନାହାନ୍ତି, ସମସ୍ତେ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ, ହେଲା କି? ତାପରେ କ'ଣ କରିବା? ଯେତିକ ସବୁ ଆପରେ କ'ଣ ଅଛି, ନମ୍ବର ଗୁଡ଼ିକ ରହିଯାଇଛି, ନିଶ୍ଚିତ ରୂପରେ ଦେଖିପାରୁଛ। 12 ନମ୍ବର ଅଛି। ତାପରେ ଆସିବ ପିଲାମାନେ 13, 14, 15, 16, 17। ଆମର ସମସ୍ତ କ'ଣ କରାହେଇଛି? ଭେରାଇଟି କ୍ୱେଶ୍ଚିନ୍ ଗୁଡ଼ିକ ଆମେ ନେଇ ଆସୁଛୁ ତୁମମାନଙ୍କ ପାଇଁ। ଆଶା କରୁଛି ଯେଉଁମାନେ କ'ଣ କରୁନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ସେମାନେ କ'ଣ କରିନିଅନ୍ତୁ? ଜଏନ୍ ହେଇଯାଆନ୍ତୁ, ଯେଉଁଟାରେ କି PDF ସମସ୍ତ କ'ଣ କରାଯିବ, ସେଠି ପ୍ରୋଭାଇଡ଼ କରିଦିଆଯିବ। ସମ୍ପୂର୍ଣ୍ଣ ରୂପରେ ତୁମେ ଭଲ ଭାବରେ ସେଠି ପ୍ରିପେୟାର ହେଇପାରିବ। ତ ଯେଉଁମାନେ ନୂଆ ଅଛନ୍ତି, ସେମାନେ କ'ଣ କରିନିଅନ୍ତୁ? ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ଟିକେ କରିନେବେ। ତ ପିଲାମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ଜଣାଇ ନେବେ। ସମସ୍ତଙ୍କୁ ଧନ୍ୟବାଦ।